ଯାଜପୁର ଜିଲ୍ଲା ଛତିଆସ୍ଥିତ ଚମ୍ପାପୁରଠାରେ ମହାତ୍ମା ଗାନ୍ଧୀ କୃଷକ ବଜାର ଉନ୍ନୟନ ମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ସାଂସଦ ରବିନାରାୟଣ ବେହେରା, ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକର୍ତ୍ତାମାନେ ଜାତୀୟ ପତାକା ଧରି ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ଚମ୍ପାପୁର ହାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାତ୍ମା ଗାନ୍ଧୀ କୃଷକ ବଜାର ଉନ୍ନୟନ ମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଏଡିଏମ୍, ବଡ଼ଚଣା ବିଡିଓ, ଦର୍ପଣ ତହସିଲଦାର। ଅତିଥିମାନଙ୍କ ପରିଚୟ ଏବଂ ମଞ୍ଚ ଉପରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କର ଏଠି ଆଗମନ ହେଇଥିଲା ଏଇ ଜାଗାକୁ ଏବଂ ଏଇଠି ରହିବାର ଯେଉଁ ଚମ୍ପାପୁର ପାଖରେ ରହିବାର ତାଙ୍କର ବି ଗୋଟେ ସେଭଳିଆ ପ୍ରାବଧାନ ହେଇଥିଲା। ତେଣୁ ଆଜିର ଗୋଟେ ପବିତ୍ର ଦିନରେ ଏଠି ମହାତ୍ମା ଗାନ୍ଧୀ କୃଷକ ବଜାରର ଉଦ୍ଘାଟନ ଏବଂ ଆମ ସମସ୍ତଙ୍କର ଏଠି ଏକତ୍ରୀକରଣ, ଇଏ ନିଶ୍ଚିତ ଭାବରେ ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏ କଥାକୁ ନିଶ୍ଚିତ ଭାବରେ ଆମେ ମନେ ପକେଇକି ଦେଶ ସ୍ୱାଧୀନ କରିବା ପରେ ଦେଶର ଗ୍ରାମାଞ୍ଚଳକୁ ବିକାଶ କରିବା ପାଇଁ, ଦେଶକୁ ଆଗେଇ ନେବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭୂମିକା ଏବଂ ଯେଉଁ ବାର୍ତ୍ତା ଥିଲା, ସେ ବାର୍ତ୍ତାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମେ 100% ଚେଷ୍ଟା ତାର ଜାରି ରଖିଛୁ। ଏବଂ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି, ଏ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ଆମର ସ୍ଥାନୀୟ ବିଧାୟକ ତାଙ୍କର ଯେଉଁ ଯୋଜନା, ମୁଁ ଆଜିର ତ ନୁହେଁ, ମୁଁ ତାଙ୍କୁ ଦୀର୍ଘ 5-7 ବର୍ଷ ଧରିକି ତାର ବିଭିନ୍ନ ଯୋଜନା ମୁଁ ଶୁଣି ଶୁଣି ଆସୁଥିଲି। ମୁଁ ବି ଭାବୁଥିଲି ସେତେବେଳେ ଯେ ଅମର ନାୟକ ଏବେ ବିଧାୟକ ହେବ, ହୁଏତ ହେଲା ପରେ ଏ ଅଞ୍ଚଳର ବିକାଶକୁ ସେ ଆଗକୁ ଆହୁରି ନେବ। ତେଣୁକରି ଆଜି ସୌଭାଗ୍ୟ ହେଇଛି, ଭଗବାନଙ୍କର ଆଶୀର୍ବାଦ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର, ସେ ବିଧାୟକ ହେଇଛି ଏବଂ ବିଧାୟକ ହେଲା ପରେ ଏ ଅଞ୍ଚଳର ବିକାଶର ପ୍ରତିଟି ମାନଚିତ୍ର ସେ ମୋ ପାଖରେ ଉପସ୍ଥାପନା କରିବା ଫଳରେ ଆମେ ଅଞ୍ଚଳରେ ବ୍ୟାପକ ଏବେ କାର୍ଯ୍ୟକ୍ରମ ଯେଉଁ ପ୍ରୋଜେକ୍ଟ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର କାମ ଆରମ୍ଭ କରିଛୁ ଏବଂ ଆହୁରି ଅଧିକ ଭାବରେ ତାକୁ ଆରମ୍ଭ କରିବୁ। ଏବେ ଖୁବ୍ ଶୀଘ୍ର ଛତିଆ ବଟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେଇ ଯେଉଁ ପୀଠ ଏବଂ ହାଡ଼ିଦାସଙ୍କର ଯେଉଁ ତାଙ୍କର ଜନ୍ମପୀଠ, ଓଳାଶୁଣି ଏବଂ ମହାବିନାୟକ ପୀଠ, ଇଏ ପୀଠ ଗୁଡ଼ିକର ତାର ସୌନ୍ଦର୍ଯ୍ୟକରଣ କରାଇବା ଏବଂ ତାକୁ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନିତ କରାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ପ୍ରକ୍ରିୟା ବି ଆମେ ହାତକୁ ନେଇଛୁ। ଏବଂ ଏ ଅଞ୍ଚଳର ଆହୁରି ଦ୍ରୁତ ବିକାଶ ହେଉ, ରାସ୍ତାଘାଟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଦ୍ରୁତ ବିକାଶ ହେଉ, ସେ ସବୁ କଥାକୁ ଆଖି ଆଗରେ ରଖି ଆମେ ଆଗକୁ ଚାଲିବା ଆରମ୍ଭ କରିଛୁ। କିଛି ସମୟ ପୂର୍ବରୁ ବିଧାୟକ ଏବେ ମଞ୍ଚ ଉପରେ ମୋତେ କହୁଥିଲେ ଯେ ଯେଉଁ ରତ୍ନଗିରି ଉଦୟଗିରିର ଯେଉଁ ରାସ୍ତା, ସେ ରାସ୍ତାକୁ, ଲଳିତଗିରି ରାସ୍ତା ଯେଉଁ ତାକୁ, ସେ ରାସ୍ତାକୁ ଆହୁରି ଚଉଡ଼ା କରିବା ପାଇଁ, ଚଉଡ଼ାକରଣ କରିବା ପାଇଁ ତାର ପ୍ରକ୍ରିୟା ବି ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ତାର ଅନୁଧ୍ୟାନ କରାଯିବ। ଏବଂ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିକଶିତ କରାଇବା ପାଇଁ ମାନେ ଓଡ଼ିଶା ଏଠାର ବିଧାୟକ ଆଉ ସାଂସଦଙ୍କ ସହିତ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ରହିବ, ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଦୃଢ଼ତାର ସହିତ କହିବି।
ଦେଖନ୍ତୁ, ପୁରା ସାମଗ୍ରିକ ଭାବରେ ବଡ଼ଚଣାର ବିକାଶ କରିବା ମୋର ହେଉଛି ଦାୟିତ୍ୱ ଏବଂ ମୁଁ ଏହାକୁ ଉତ୍ତରଦାୟିତ୍ୱ ଭାବି ମୋର ଯାହା କର୍ତ୍ତବ୍ୟ ଅଛି ତାକୁ ରାତିଦିନ ଏକ କରି ସମ୍ପାଦିତ କରିବା ପାଇଁ ଚେଷ୍ଟା କରୁଛି। ଏହା ସତ୍ୟ, ବଡ଼ଚଣାରେ ଆହୁରି ଅନେକ କାମ କରିବାର ବାକି ଅଛି। ସମ୍ଭାବନାମୟ ବଡ଼ଚଣା ଆପଣ ଆସନ୍ତା ଦିନରେ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସାମଗ୍ରିକ ଭାବରେ ଏକ ସୁସ୍ଥ, ସୁରକ୍ଷିତ ଏବଂ ବିକଶିତ ବଡ଼ଚଣା ଗଠନ ପାଇଁ ଯାହା ଦରକାର ସରକାର ତାହା କରୁଛନ୍ତି। ମୋର ବ୍ୟକ୍ତିଗତ ଉଦ୍ୟମ, ତା ସହିତ ସମସ୍ତଙ୍କର ସହଯୋଗ, ବଡ଼ଚଣାବାସୀଙ୍କର ସହଯୋଗ, ଆଶୀର୍ବାଦ ଏହାକୁ ଆଉ ଦିପାଦ ଆଗକୁ ନେଇଛି। ଏହା ଆପଣମାନେ ଅନୁଭବ କରୁଥିବେ। ଆହୁରି ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏହା ଅଧିକ ଭାବରେ ଗତିଶୀଳ ହେବ, ଏ ମୋର ପୁରା ଭରସା ଅଛି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।